ବ୍ରହ୍ମପୁର ପ୍ରଚାର ମୈଦାନରେ ଆପ୍ ମେୟର ପ୍ରାର୍ଥୀ। ମହାନଗର ମେୟର ପାଇଁ ଚାଲିଛି ପ୍ରଚାର। ବ୍ରହ୍ମପୁରରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ରାଜନୈତିକ ଦଳ ପ୍ରଚାର ଚଳାଇଥିବା ବେଳେ ଆପ୍ ମେୟର ପ୍ରାର୍ଥୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ମେୟର ପ୍ରାର୍ଥୀ ସି.ପ୍ରିୟଙ୍କା ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ତରିକା କ'ଣ ରହିବ, ଲୋକଙ୍କ ନିକଟରେ ପହଞ୍ଚି କିଭଳି ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିବେ, କେତେ ସଫଳତା ପାଇବେ ବୋଲି ସେ ଆଶା ରଖିଛନ୍ତି, ତମାମ ବିଷୟରେ ଆପ୍ ମେୟର ପ୍ରାର୍ଥୀ ସି.ପ୍ରିୟଙ୍କାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ବ୍ରହ୍ମପୁର ମହାନଗର ନିଗମ ମେୟର ନିର୍ବାଚନ ପାଇଁ ଏବେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଘରକୁ ଘର ଏବଂ ସାହି ସାହି ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ପରେ ଏବେ ଆପ୍ ଯେଉଁ ପଡ଼ୁଛନ୍ତି ପାର୍ଟି ରହିଛି, ଆପ୍ ପାର୍ଟିର ମେୟର ପ୍ରାର୍ଥୀ ଦେଖନ୍ତୁ କିଭଳି ଭାବେ ନିଜ ସମର୍ଥକ ଗହଣରେ କିଭଳି ଭାବେ ସେ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ବି ମେୟର ପ୍ରାର୍ଥୀ ହେଇଛନ୍ତି ଆପ୍ ଦଳରୁ। ପ୍ରଥମେ ଯେହେତୁ ମେୟର ପ୍ରାର୍ଥୀ ଭାବେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରତିକ୍ରିୟା କ'ଣ ରହିବ ପ୍ରଥମେ?
ମୋର ପ୍ରତିକ୍ରିୟା ରହୁଛି ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି ଆଉ ଫାର୍ଷ୍ଟ କନସେନ୍ଟ୍ରେସନ୍ କରିବି ଟ୍ୟାକ୍ସକୁ ଘଟେଇବି, ଯେଉଁ ହାଉସିଂ ଟ୍ୟାକ୍ସ ବଢ଼ିଯାଇଛି, ତାପରେ କରପ୍ସନ୍କୁ ହଟେଇବି, ତାପରେ ରୋଡ୍ସ, ଡ୍ରେନେଜ୍ ସବୁକୁ ଠିକ୍ କରିବି, ତାପରେ ଏଜୁକେସନ୍, ମ୍ୟୁନିସିପାଲିଟି ସ୍କୁଲ୍ସ ଆଉ ହସ୍ପିଟାଲ୍ସକୁ ଡେଭଲପ୍ କରିବି।
ଆପଣ ୟଙ୍ଗ ମାସ୍ କଥା ଉଠେଇଛନ୍ତି, ଏଜୁକେସନ୍ କଥା ଉଠେଇଛନ୍ତି, ନିଶ୍ଚିତ ରୂପେ ଆମ ମନରେ ମଧ୍ୟ ଟିକେ ସେଇ ପ୍ରଶ୍ନ ଉଠିବ ଯେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛନ୍ତି, ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ହାଇ ଏଜୁକେସନ୍ ପଢ଼ିଛନ୍ତି ନା ଆପଣଙ୍କର କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍?
ମୋର ଏଜୁକେସନ୍ ଏବେ MBA ଚାଲିଛି, ମୋର ଫାର୍ଷ୍ଟ ଇୟର୍ ଚାଲିଛି, ମୁଁ କଣ୍ଟିନ୍ୟୁ କରିଛି ଖଲିକୋଟ ୟୁନିଭର୍ସିଟିରେ।
କେଉଁଠି?
ମୁଁ ଭାବୁଛି କି ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଜୁକେସନ୍ରେ ସବୁ କିଛି ଅଛି, ଯାହା କିଛି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ମୁଁ ଟ୍ରାଏ କରୁଛି କି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହଉ, ଫ୍ରିଡ଼ମ୍ ପାଆନ୍ତୁ।
ନିଶ୍ଚିତ ରୂପେ ଯେତେବେଳେ ଜଣେ ଗୋଟେ ଛାତ୍ରୀ ରହିଛନ୍ତି, ଗୋଟେ ହାଇ ଏଜୁକେଟେଡ୍ କ୍ୱାଲିଫାଏଡ୍ ଖଲିକୋଟ କଲେଜ ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ ରହୁଛି, ଯେତେବେଳେ MBA ରହୁଛି, ସେତେବେଳେ ମେୟର ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ତ ମନରେ କ'ଣ ବ୍ରହ୍ମପୁରକୁ ନେଇ କ'ଣ ଭିଜନ ରହିଛି ଆପଣଙ୍କର?
ବ୍ରହ୍ମପୁରକୁ ଚେଞ୍ଜ କରିବାର ଭିଜନ୍ ରହିଛି, କାରଣ ଏଠିର ମ୍ୟାନେଜମେଣ୍ଟ ଟିକେ ଖରାପ ଅଛି, ମ୍ୟାନେଜମେଣ୍ଟ ଠିକ୍ସେ ନାହିଁ, ମାନେ କରପ୍ସନ୍ ଉପରେ ହଉ ୟା ରୋଡ଼, ଡ୍ରେନ୍ ସବୁ ଆମେ ବି ଦେଖିଥାଉଛୁ, ବହୁତ କିଛି ଖରାପ ଅଛି, ତାକୁ ଡେଭଲପ୍ କରିବୁ, ମ୍ୟାନେଜମେଣ୍ଟକୁ ଚେଞ୍ଜ କରିବୁ ଆମେ।
ଆମେ ତ ବହୁତ କିଛି ଆଶା ନେଇକରି ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ। ସେ ଯାହା ହଉ, ବର୍ତ୍ତମାନ ଝାଡ଼ୁ ହେଉଛି ସାରା ଭାରତର ଯେଉଁ ମହିଳା ସଫା କରିବା ପାଇଁ, ମହିଳାମାନେ ଦୁର୍ନୀତି, ସାରା ଭାରତରେ ଯେଉଁ ଦୁର୍ନୀତି ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ଚାଲି ଆସିଛି ଏବଂ ଓଡ଼ିଶାର ତା'ର ପ୍ରତିଫଳନ 22-23 ବର୍ଷ ହେଲା ଆମେ ଦେଖୁଛୁ, ତାର ପ୍ରତିଫଳନ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁଭଳି କରପ୍ସନ୍ ଚାଲିଛି, ତାକୁ ହଟାଇବା ପାଇଁ ଏକମାତ୍ର ଝାଡ଼ୁ ଅସ୍ତ୍ର।
ଆଜି ଆମର ବିଜୟ ଉତ୍ସବ ଆରମ୍ଭ ହେଉଛି। ଆମେ ଥରେ କରିଥିଲୁ, କିନ୍ତୁ ଆଜି ସାରା ବ୍ରହ୍ମପୁରରେ ନିଶ୍ଚୟ ଚାଲିବ, କାରଣ ଝାଡ଼ୁ ବର୍ତ୍ତମାନ ସାରା ଭାରତରେ ଚାଲିବା ଆରମ୍ଭ କଲାଣି।
ବ୍ରହ୍ମପୁରରେ ଝାଡ଼ୁ ଚାଲିବ,
ତେଣୁ ବ୍ରହ୍ମପୁର ତ ଗୋଟେ ଛୋଟ ସହର, ଯଦି ପଞ୍ଜାବର ବାସୀ ବିଶ୍ୱାସକୁ ନେଇପାରିଲେ ଏବଂ ଚରଣଜିତ ଚନ୍ନି ଭଳି ଗୋଟେ ଲୋକକୁ, ଜଣେ ମୁଖ୍ୟମନ୍ତ୍ରୀକୁ ସାଧାରଣ ବର୍ଗର ଲୋକ ଯଦି ହରାଇ ପାରୁଛନ୍ତି, ଏଠି ତ ଯେଉଁ ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ ବଡ଼, ଆମ ନିକଟରେ କିଛି ନୁହନ୍ତି ସେମାନେ। କାରଣ ମଡେଲଟା ବଡ଼ ଦରକାର। ହେଭି ୱେଟ୍ ଅର୍ଥ କ'ଣ? ମଡେଲ ବଡ଼ ଦରକାର। ଖାଲି ବଡ଼ ପଇସାବାଲା ଧନୀ ଲୋକ ନାହିଁ, ଆମେ ସାଧାରଣ ନିଶ୍ଚୟ ଆସିବ।
ବ୍ରହ୍ମପୁର ଆପ୍ ଆସିବ। ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଦଳର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତା ସହିତ ପ୍ରାର୍ଥୀଙ୍କର ଯେଉଁ ଜୋସ୍ ରହିଛି, କାହିଁକି ରିସେଣ୍ଟ ଇଲେକ୍ସନରେ ଯେଉଁ ହେଉଛି ପଞ୍ଜାବ ଇଲେକ୍ସନରେ ସେଠି ଆପ୍ ବାଜିମାତ ମାରିଛି, କେବଳ ବାଜିମାତ ନାହିଁ, କ୍ଲିନ୍ ସୁଇପ୍ କରିଛି ଏବଂ ତାର ପ୍ରଭାବ ମଧ୍ୟ ବ୍ରହ୍ମପୁର ମହାନଗର ନିର୍ବାଚନ ଉପରେ ପଡ଼ିବ। ପ୍ରାର୍ଥିନୀ କଥା କୁହନ୍ତୁ କିମ୍ବା ଦଳର କଥା କୁହନ୍ତୁ, ସମସ୍ତେ ଆଶା ରଖୁଛନ୍ତି ଯେ ବ୍ରହ୍ମପୁରରେ ଝାଡ଼ୁ ଚାଲିବ ଏବଂ ଆପ୍ ନିଶ୍ଚିତ ରୂପେ ବିଜୟ ହେବ ଏବଂ ବିଜୟ ହେଲେ ବ୍ରହ୍ମପୁର ମହାନଗର ନିଗମର ବିକାଶର ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆଶା ରଖୁଛନ୍ତି। ତେବେ ଦେଖିବାର କଥା ହେଉଛି ନିର୍ବାଚନ ପରେ ମହାନଗରବାସୀ କାହା ସପକ୍ଷରେ ରାୟ ଦେଉଛନ୍ତି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।